ଦିଲ୍ଲୀ ରାଜଧାନୀରେ ଅନ୍ତରାଷ୍ଟ୍ରୀୟ କିଡନୀ ରାକେଟର ପର୍ଦ୍ଦାଫାଶ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ପୋଲିସ ଏହି ମାମଲାରେ ଏକ ବଡ଼ ହସ୍ପିଟାଲ ମହିଳା ଡାକ୍ତରଙ୍କ ସହ 7 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ମହିଳା ଡାକ୍ତର ଦିଲ୍ଲୀରେ ଚାଲୁଥିବା ଏହି ରାକେଟର ମୁଖ୍ୟ କାର୍ପଟଦାର, ଯିଏକି ପାଖାପାଖି 16ଟି ଅପରେସନ କରି ଲୋକଙ୍କ ଶରୀରରୁ କିଡନୀ କାଢ଼ି ନେଉଥିବା ଜଣାପଡ଼ିଛି। କିଡନୀ ବିକ୍ରି କରୁଥିବା ଏହି ମହିଳାଟି କୁଭଳି ସାହସର ଦେଖନ୍ତୁ। ଜଣଙ୍କର କିଡନୀ ନେଇ ଆଉ ଜଣଙ୍କୁ ପାଖରେ ଟଙ୍କା ପାଇଁ ବିକ୍ରି କରୁଛି। 5 ଟଙ୍କାରେ ଆହାର କେନ୍ଦ୍ରରେ ମିଳୁଛି ମିଲ୍ସ। ହେଲେ ଦରଦାମ ବୃଦ୍ଧି ପରିଚାଳନାମାନଙ୍କୁ ଚିନ୍ତାରେ ପକାଇବା ସହ ରୋଜଗାର କମିଲାଣି। ଯାହାକୁ ନେଇ ଆହାର କେନ୍ଦ୍ର ପରିଚାଳନା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଆଜି ବି ଗରିବ ଖଟିକିଆ, ରିକ୍ସା ଚାଳକ ତଥା ରୋଗୀ ପରିଜନଙ୍କ ପେଟ ଭରୁଛି। ହେଲେ ଦରଦାମ ବୃଦ୍ଧି ଆହାର କେନ୍ଦ୍ରର ରୋଷେଇଶାଳାରେ ପ୍ରଭାବ ପକାଇଲାଣି। ଡାଲି, ଚାଉଳ, ତେଲରେ ଅହେତୁକ ବୃଦ୍ଧି ଘଟିଲାଣି। ସେହିପରି ପନିପରିବାରେ ମଧ୍ୟ ହାତ ମାରି ହେଉନି। ତେବେ ଆହାର କେନ୍ଦ୍ରରେ ଡାଲି, ଚାଉଳ ଓ ତେଲ ସାଙ୍ଗକୁ ପନିପରିବା ହିଁ ଆବଶ୍ୟକ। ସେହିସବୁ ସାମଗ୍ରୀ ଯଦି ବୃଦ୍ଧି ହେବ, ତେବେ ଭାତ ଡାଲମା ଯୋଗାଇବା ମୁସ୍କିଲ ହେବ ବୋଲି ଆହାର କେନ୍ଦ୍ର ପରିଚାଳନା କରୁଥିବା ଏସ୍ଏଚ୍ଜି ମହିଳା କହିଛନ୍ତି। ଆହାର କେନ୍ଦ୍ରରେ 5 ଟଙ୍କାରେ ମିଳୁଥିବା ମିଲ୍ସ ପାଇଁ ସରକାରୀ ଦିଅନ୍ତି 18 ଟଙ୍କା ଓ ଖାଉଟି ଦିଏ 5 ଟଙ୍କା। ସବୁ ମିଶିକି 23 ଟଙ୍କା ବିନିମୟରେ ଭାତ, ଡାଲମା, ଆଚାର ଯୋଗାଇ ଦିଆଯାଇଥାଏ। ହେଲେ ପୂର୍ବରୁ ପ୍ରତି ମହିଳା ସଦସ୍ୟ 5ରୁ 6 ହଜାର ରୋଜଗାର କରିପାରୁଥିଲେ। ତାହା ଅଧା ବି ହେଉନଥିବା କହିଛନ୍ତି। ଫଳରେ ଆଗକୁ ସମସ୍ୟା ଦେଖା ଦେବା ସହ ଆହାର କେନ୍ଦ୍ରରୁ ମୁହଁ ଫେରାଇବା ସ୍ୱାଭାବିକ। ତେବେ ପନିପରିବା ଦର ଓ ଦରମାର ବୃଦ୍ଧିକୁ ଆଖି ଆଗରେ ରଖି ଅନୁଦାନ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ରାଜ୍ୟରେ ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ବେଆଇନ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର ହୁଏ। ଜବରଦଖଲ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ଏସବୁ ବେଆଇନ ଦଖଲ ତୁରନ୍ତ ହଟାଯିବ ବୋଲି କହିଛନ୍ତି। ପ୍ରଚଳିତ ନିୟମ ଅନୁସାରେ ଜବରଦଖଲ ହଟିବା ପରେ ଏହାକୁ ବୋର୍ଡ ବସାଇ ଏଥିରେ ସମସ୍ତଙ୍କ ଦୃଷ୍ଟି ଗୋଚର ହେବ ବୋଲି ସାଇନ୍ ବୋର୍ଡ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।